ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଗ୍ରୱାଲା ଛକଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଗୋବରଘାଟ ପଞ୍ଚାୟତର ଅଗ୍ରୱାଲା ଛକ ନିକଟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଦଳରେ ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ମୁଖ୍ୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବହୁ ସରପଞ୍ଚ ଓ ସଦସ୍ୟମାନେ ଯୋଗଦେଇ ଦଳର ବିଧାୟକ ତଥା ମନ୍ତ୍ରୀ ଅଶ୍ବନୀ କୁମାର ପାତ୍ର ଅଞ୍ଚଳର ବିକାଶ କରିବା ପରିବର୍ତେ ବିନାଶ କରୁଥିବା କହିଥିଲେ। ହାତଗଣତି କେତେଜଣ ବ୍ୟକ୍ତିଙ୍କୁ ନେଇ ଦଳ ନାମରେ ହରିଲୁଟ୍ କରାଯାଉଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନର ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହିତ ମନ୍ତ୍ରୀ ପୁନର୍ବାର ପ୍ରାର୍ଥୀ ହେଲେ ଜୋରଦାର ବିରୋଧ କରାଯିବ ବୋଲି ମତପ୍ରକାଶ ପାଇଥିଲା ଏବଂ ଖୋଲାଖୋଲି ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଘୋଷଣା କରି ମନ୍ତ୍ରୀ ଅଶ୍ବନୀ କୁମାର ପାତ୍ରଙ୍କୁ ବିରୋଧ କରାଯାଇଥିଲା। ଏଥିରୁ ଜଳେଶ୍ୱର ବିଜୁ ଜନତା ଦଳ ଜଳେଶ୍ୱର ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ସ୍ୱସ୍ତିକ ରିପୋର୍ଟର।
ବିଜୁ ଜନତା ଦଳ ଦଖଲ କରିପାରିଛି। ଆମର ନଇମୁଦ୍ଦିନ ଭାଇ ଯାଇକି ଆମର ବଡ଼ ତରଫରୁ ସେ ଖାଲି ସଂକ୍ଷେପରେ ଗୋଟିଏ ସେଣ୍ଟେନ୍ସ ଖାଲି ବାର୍ତ୍ତା ଦେବେ।
ବହୁ ସୁଖର ବିଷୟ, ଦୀର୍ଘ 200 ପରେ ବି ସେ ଜାଣିପାରିଲେନି ପ୍ରକୃତ ଲୋକ କିଏ।